କଥାରେ ଅଛି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଏକଥା ପୁଣି ଥରେ ଆଜି ସତ ପ୍ରମାଣିତ ହୋଇଛି। ଆଉ ଏଭଳି କିଛି ଚମତ୍କାର ଘଟଣା ଘଟିଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏ କଥାଟି ଏବେ ମଧ୍ୟପ୍ରଦେଶର ଜବଲପୁର ଅଞ୍ଚଳରେ ସତ ସାବ୍ୟସ୍ତ ହୋଇଛି। ଏ ଘଟଣାଟି ଗୋଟିଏ ଛେଳିକୁ ନେଇକି। ଚାରିଜଣ ସାଙ୍ଗ ସ୍କର୍ପିଓ ଗାଡ଼ିରେ ଗୋଟିଏ ଛେଳିକୁ ନେଇ ମନ୍ଦିରରେ ବଳି ଦେବାକୁ ଯାଉଥିଲେ। ବାଟରେ ଯିବାବେଳେ ହଠାତ୍ ତାଙ୍କ ଗାଡ଼ି ଦୁର୍ଘଟଣାର ଶିକାର ହୋଇଥିଲା। ଦ୍ରୁତ ଗତିରେ ଯାଉଥିବା ଗାଡ଼ିଟି ନିୟନ୍ତ୍ରଣ ହରାଇ ସିଧା ଯାଇ ନଦୀରେ ପଡ଼ିଥିଲା। ଗୋଟିଏ ବ୍ରିଜରେ ବାଡ଼େଇ ହୋଇ ନଦୀ ଭିତରେ ପଡ଼ିଥିଲା ସେହି ସ୍କର୍ପିଓ ଗାଡ଼ି। ଏହି ଦୁର୍ଘଟଣାରେ କାରରେ ବସିଥିବା ଚାରିଜଣ ସାଙ୍ଗଙ୍କ ମୃତ୍ୟୁ ହୋଇଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ମଧ୍ୟ ପ୍ରକାଶ ପାଇଥିଲା। ଏହା ପୂର୍ବରୁ ଘଟଣାସ୍ଥଳରେ ପୁଲିସ ପହଞ୍ଚି କାର୍ ଭିତରୁ ସମସ୍ତଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନେଇଥିଲା। କିନ୍ତୁ ପୂର୍ବରୁ ଦୁଇ ଜଣ ସାଙ୍ଗଙ୍କ ମୃତ୍ୟୁ ହୋଇଥିବା ବେଳେ ହସ୍ପିଟାଲରେ ଆଉ ଦୁଇ ଜଣ ସାଙ୍ଗଙ୍କ ମୃତ୍ୟୁ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଲା, ଖବର ଆସିଲା। ଏହାରି ଭିତରେ କିନ୍ତୁ ଗୋଟିଏ ଖବର ଏବେ ସାମ୍ନାକୁ ଆସିଲା, ଯାହା ଏବେ ସମସ୍ତଙ୍କୁ ଚକିତ କରିଦେଇଛି। ପୋଲିସ କହିବା ମୁତାବକ, କାର୍ ଭିତରୁ ଚାରିଜଣ ସାଙ୍ଗଙ୍କ ସମେତ ଗୋଟିଏ ଛେଳି ମଧ୍ୟ ବାହାରିଥିଲା। କିନ୍ତୁ ଛେଳିଟି ଗାଡ଼ି ଭିତରେ ଜୀବିତ ଥିଲା ଆଉ ଚୁପଚାପ ବସିଥିଲା। ତାଜୁବର କଥା ହେଉଛି, ଏତେ ସମୟ ପାଣିରେ ରହିବା ପରେ ବି ଛେଳିଟି ସମ୍ପୂର୍ଣ୍ଣ ସୁସ୍ଥ ଥିଲା। ଏ ଘଟଣାକୁ ଦେଖି ପୋଲିସ ଅଧିକାରୀ ତଦନ୍ତ ଲଗାଇ କହିଥିଲେ ଯେ ସେହି ଚାରିଜଣ ସାଙ୍ଗ ଗୋଟିଏ ମନ୍ଦିରରେ ସେ ଛେଳିକୁ ବଳି ଦେବାକୁ ନେଉଥିଲେ। କିନ୍ତୁ ଛେଳିକୁ ନେବା ବାଟରେ ଭାରସାମ୍ୟ ହରାଇ ଗାଡ଼ିଟି ବ୍ରିଜ ତଳକୁ ଖସି ପଡ଼ିଥିଲା। କିନ୍ତୁ ଚାରି ସାଙ୍ଗ ନିଜେ ଦୁର୍ଘଟଣାର ଶିକାର ହୋଇ ପ୍ରାଣ ହରାଇଥିବା ବେଳେ ଛେଳିଟି ବଞ୍ଚି ଯାଇଥିଲା। ଏ ହେଉଛି ସେହି ଛେଳିର ଫଟୋ, ଯାହା ଏବେ ଜାତୀୟ ଗଣମାଧ୍ୟମରେ ଖୁବ୍ ଭାଇରାଲ ହେଉଛି। Bureau report, Kalinga Today Live.